ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ରାପଡ଼ାରୁ କଲିକତା ଆଉ କଲିକତାରେ କୋଟି କୋଟି ଟଙ୍କାର ମାଲିକ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ଶେଖ ଉସ୍ମାନ ଅଲି। ପତ୍ନୀଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏସ୍ଟିଏଫ୍। ଆର୍ଥିକ କାରବାର ନେଇ ଅଧିକ ତନାଘନା କରିବାକୁ ଟିଟୋକୁ ପୁଣି ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। ସେପଟେ କୋର୍ଟରେ ଏସ୍ଟିଏଫ୍କୁ ଚ୍ୟାଲେଞ୍ଜ ଦିଆଯିବ ବୋଲି କହିଛନ୍ତି ଟିଟୋର ଓକିଲ।
ଗ୍ୟାଙ୍ଗଷ୍ଟାର ଟିଟୋର କୋଲକାତା ଲିଙ୍କ। କୋଲକାତାରେ ଟିଟୋର ରହିଛି 1.5 କୋଟି ଟଙ୍କାର ସମ୍ପତ୍ତି। ପତ୍ନୀଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହୋଇଛି 66 ଲକ୍ଷ ଟଙ୍କା। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଏସ୍ଟିଏଫ୍ ବା ସ୍ପେଶାଲ ଟାସ୍କ ଫୋର୍ସ ହାତରେ। ଭୁବନେଶ୍ୱର ଏସ୍ଟିଏଫ୍ ମୁଖ୍ୟାଳୟରେ ଚାଲିଛି ଟିଟୋ ଓରଫ ଶେଖ ଉସ୍ମାନ ଅଲିକୁ ମାରାଥନ ଜେରା। ଟିଟୋର ଆର୍ଥିକ କାରବାର ନେଇ ଏସ୍ଟିଏଫ୍ର ଚାରିଜଣିଆ ଅର୍ଥନୈତିକ ବିଶେଷଜ୍ଞ କରୁଛନ୍ତି ଖୋଳତାଡ଼। 5 ଦିନ ରିମାଣ୍ଡରେ ଥିବା ଟିଟୋ ଠାରୁ ଅନେକ ତଥ୍ୟ ଉଗାଳିଛି ଏସ୍ଟିଏଫ୍ ଟିମ୍। ଅଧିକ ତଥ୍ୟ ହାସଲ ପାଇଁ ପୁଣି ଥରେ ରିମାଣ୍ଡରେ ଆସିପାରେ ଟିଟୋ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି।
ଆଜି ବି ତାଙ୍କ ସର୍ଚ୍ଚ ଚାଲୁଛି ସାର୍। ଆମେ ପରେ କିଛି କହିପାରିବୁ ସବୁ ଜିନିଷ, ଲେକିନ୍ ସବୁ ପ୍ରପର ପ୍ରୋସେସରେ ଚାଲୁଛି। ଆମେ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ବି ପାଉଛୁ, ଆମେ ବାର ବାର କହୁଛୁ। ତାଙ୍କ ବହୁତ ବହୁତ ଗାଡ଼ି ସିଲ୍ ହେଲା, ହାଇୱା ଭେହିକଲ୍ସ।
ଟୋଟାଲ ଗାଡ଼ି କେତେ ଭେହିକଲ?
ଏବେ ସବୁ 25 ଭେହିକଲ୍ କାଲି ସିଜ୍ ହେଇଥିଲା। ଏବେ ଚାଲୁଛି। ଏବେ ସବୁ process। କିଛି ପେପର, ଇମ୍ପୋର୍ଟାଣ୍ଟ ପେପର ପାଇଲେ, କିଛି ଜାଲି ସିଜ୍ ହେଲା, ସବୁ ଜିନିଷ ଚାଲୁଛି ଏବେ।
ଟିଟୋର ସାମ୍ରାଜ୍ୟକୁ ଛାରଖାର କରିଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ା, ପାରାଦୀପ, କଟକ, ଜଗତସିଂହପୁର, ଯାଜପୁରରେ ଟିଟୋର ସମ୍ପତ୍ତିକୁ ସିଜ୍ କରିସାରିଛି ଏସ୍ଟିଏଫ୍। ଏହା ସହ ଟିଟୋ ଓ ତାର ସମସ୍ତ ପରିବାରର ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ନୋଟିସ୍ ଜାରି ହୋଇଛି। ପାରାଦୀପ ଗଡ଼ ଓ ଉଦୟବଟଠାରେ ଏସ୍ଟିଏଫ୍ର ତିନି ଜଣିଆ ଟିମ୍ ଟିଟୋର ବିଭିନ୍ନ ଘରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିସାରିଛନ୍ତି। ସ୍କ୍ରାପ୍ ବ୍ୟବସାୟ, ଷ୍ଟିଭେଡୋରିଂ ଓ ହାଇୱା ଜବତ କରିସାରିଛି ଏସ୍ଟିଏଫ୍ ଟିମ୍। ଏହା ସହ କେନ୍ଦ୍ରାପଡ଼ାରେ ଛଅଟି ସ୍ଥାନରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ପେଟ୍ରୋଲ ପମ୍ପ, ହାଇୱା ଜବତ କରିଛି। ତେବେ ସମସ୍ତ କାରବାର ଟିଟୋର ନୁହେଁ, ଏସ୍ଟିଏଫ୍ ବିନା ତଥ୍ୟରେ ସିଲ୍ କରିଛି ବୋଲି ଏବଂ କୋର୍ଟରେ ଏସ୍ଟିଏଫ୍କୁ ଚ୍ୟାଲେଞ୍ଜ ଦିଆଯିବ ବୋଲି କହିଛନ୍ତି ଟିଟୋର ଓକିଲ।
ଏସ୍ଟିଏଫ୍ ଯେଉଁଟା ଇନଭେଷ୍ଟିଗେସନ୍ କରୁଛି, ଆମେ ତାକୁ ଅବଜେକ୍ସନ୍ କରୁନାହୁଁ। ରିଗାର୍ଡ଼ିଂ ଯଦି ଏକରେ ତ ଇଲିଗାଲି ଘରୁ ଡାକିକି ଆଣିକିରି ଏନକାଉଣ୍ଟର କରିଛନ୍ତି ବଡ଼ଚଣା ଥାନା ଅଣ୍ଡରରେ, ଯେ ସେ ଏସ୍କେପ୍ ହେଇଯାଉଥିଲା ବୋଲି କହିକିରି ଏନକାଉଣ୍ଟର କରିଛନ୍ତି, ପ୍ରଥମ ମିଷ୍ଟେକ୍ କରିଛନ୍ତି। ଦ୍ୱିତୀୟରେ ପୋଲିସ ରିମାଣ୍ଡରେ ଆଣିକିରି ପୋଲିସ ତା ନିଜ କଷ୍ଟଡ଼ିରେ ରଖିକିରି ତାର ପ୍ରପର୍ଟି ଆଣ୍ଡ ତାର ରେସିଡେନ୍ସରେ, ତାର ଘର, ତାର ଫ୍ୟାମିଲି, ତାଙ୍କୁ ଯେଉଁଭଳିଆ ତାଙ୍କର ସବୁ ଆଟାଚମେଣ୍ଟ କରୁଛନ୍ତି, ଯେ ସିଜ୍ କରୁଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଇଲିଗାଲ। କୌଣସି ଭାବରେ ସର୍ଚ୍ଚ ୱାରେଣ୍ଟ ନେଇନାହାନ୍ତି ଘର ପ୍ରପର୍ଟି ସିଜ୍ କରିବା, ସର୍ଚ୍ଚ କରିବା ପାଇଁ କୌଣସି ସ୍ୟାଙ୍କସନ୍ ନେଇନାହାନ୍ତି। ଏନି ଅନରେବଲ୍ କୋର୍ଟରୁ କୌଣସି ସ୍ୟାଙ୍କସନ୍ ନେଇନାହାନ୍ତି ରିଗାର୍ଡ଼ିଂ ଯେ ୟାଙ୍କର ପ୍ରାଇମା ଫେସି ମେଡ୍ ଆଉଟ୍ ହେଉଛି ଆଉ ୟାକୁ ସିଜ୍ କରିବୁ ବୋଲି। କାରଣ ସୁଓ ମୋଟୋ ଇଏ ଗୋଟେ ୱାନ୍ ସାଇଡ଼୍ ଏକପାଖିଆ ଭାବରେ ପୋଲିସ ଯାହା ଏସ୍ଟିଏଫ୍ ଯାହା କରୁଛି, ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ।
ସମାପ୍ତ ହେବ ଟିଟୋ ସାମ୍ରାଜ୍ୟ, ପୂର୍ଣ୍ଣଚ୍ଛେଦ ପଡ଼ିବ ଟିଟୋର କଳାଧନ। ଗୋଟିଏ ପଟେ ଟିଟୋର ଆର୍ଥିକ କାରବାର ଓ ଅନ୍ୟପଟେ ଟିଟୋର ଅଣ୍ଡରୱାର୍ଲ୍ଡ, ମଦ୍ରସା ଓ କାଶ୍ମୀର ପୁସ୍ତକ ଲିଙ୍କକୁ ଟ୍ରାକ୍ କରିବାକୁ ଚାଲିଛି ତନାଘନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.